ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆସିକରି ଆଜି ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣମାନଙ୍କୁ ମୁଁ କିଛି ଖବର ଦେବା ପାଇଁ ଆପଣ ଏଠି ଅନୁରୋଧ କରିଛି। ଆପଣଙ୍କର ମନେ ଥିବ ଯେ ଚଳିତ ବର୍ଷ ମାର୍ଚ୍ଚ 1 ତାରିଖରେ ମୁଁ ଗୋଟେ ପ୍ରେସ୍ ମିଟ୍ କରିଥିଲି। Council for Higher Education, Higher Secondary Education, CHSE, ସେଠି ଯେଉଁ ପ୍ରକାରର ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ଅନିୟମିତତା ହେଇଛି, ତାହା ଆପଣମାନଙ୍କ ଦୃଷ୍ଟିକୁ ମୁଁ ଆଣିଥିଲି ଏବଂ ଆପଣମାନଙ୍କ ଜରିଆରେ ସରକାରଙ୍କ ମଧ୍ୟ ଦୃଷ୍ଟିକୁ ନେଇଥିଲି। ଘଟଣାଟି ହେଉଛି ଯେ ସେହି ସମୟରେ ଯେଉଁ ପରୀକ୍ଷା କରିବା ପାଇଁ, ଇଭାଲୁଏସନ୍ କରିବା ପାଇଁ ଯେଉଁ ସଂସ୍ଥାକୁ CHSE ନିଯୁକ୍ତ କରିଥିଲା, ସେ ସଂସ୍ଥାର ନାଁ ହେଲା କୋଏମ୍ଟ ଏଡ୍ୟୁଟେକ୍ ପ୍ରାଇଭେଟ୍ ଲିମିଟେଡ଼୍। ସିଏ ହେଉଛି ହାଇଦ୍ରାବାଦର ଗୋଟିଏ ସଂସ୍ଥା। ସେ ସଂସ୍ଥା ତା'ର ପୂର୍ବ ଅବତାର ତାର ନାଁ ଥିଲା ଗ୍ଲୋବାରେନା ଟେକ୍ନୋଲୋଜିସ୍। ସେଇ ଗ୍ଲୋବାରେନା ଟେକ୍ନୋଲୋଜିସ୍ ତେଲେଙ୍ଗାନାରେ ଯେଉଁ ପରୀକ୍ଷା କରିଥିଲା, ଏଇଭଳି କାର୍ଯ୍ୟ କରିଥିଲା, ସେଥିରେ ଏତେ ପ୍ରକାରର ଅନିୟମିତତା ହେଲା ଯେ ପ୍ରାୟ 30ରୁ ଉର୍ଦ୍ଧ୍ୱ ମେଧାବୀ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଥିଲେ। ତାପରେ ସେଠି ବହୁତ ହୁଲସ୍ଥୁଲ ହେଲା ତେଲେଙ୍ଗାନାରେ ଏବଂ ସରକାର ଏଥିପାଇଁ ଗୋଟେ ସ୍ପଷ୍ଟୀକରଣ ମଧ୍ୟ ଦେଲେ ଏବଂ ସେଇ ସଂସ୍ଥା ଗ୍ଲୋବାରେନା ଟେକ୍ନୋଲୋଜିସ୍କୁ ଆଉ ପରୀକ୍ଷାରେ ବ୍ୟବହାର ନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ତାପରେ ପରେ ସେଇ ଡାଇରେକ୍ଟରମାନେ ପୁଣି ଥରେ ନାଁକୁ ବଦଳେଇକରି କୋଏମ୍ଟ ଏଡ୍ୟୁଟେକ୍ ବୋଲି ଆଉ ଗୋଟିଏ କମ୍ପାନୀ ଗଢ଼ିଲେ ଏବଂ ସେଇ କମ୍ପାନୀ କୋଏମ୍ଟ ଏଡ୍ୟୁଟେକ୍ ସେମାନେ ଓଡ଼ିଶାକୁ ଆସିକରି ଆମର CHSEରୁ କାମ ନେଇକି ଚାଲିଗଲେ। ଅନିୟମିତତାଟି ହେଉଛି ଯେ ସେଇ ଯେଉଁ ଟେଣ୍ଡର କଣ୍ଡିସନ୍ ସେଇ ସମୟରେ ଥିଲା ଯେ 15 ବର୍ଷର ଅଭିଜ୍ଞତା ରହିଥିବା ଦରକାର ଯିଏ ଏଥିରେ ପାର୍ଟିସିପେଟ୍ କରିବେ, ଏମାନଙ୍କର ସେଇ ଅଭିଜ୍ଞତା ନଥିଲା, କମ୍ ଥିଲା। ତା ସତ୍ତ୍ୱେ ସେଇ CHSE କେଉଁ ବେସିସ୍ରେ ସେମାନଙ୍କୁ ସିଲେକ୍ସନ୍ କଲେ, ତାହା ମୁଁ ପ୍ରଶ୍ନ କରିଥିଲି ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କର ମଧ୍ୟ ନୋଟିସ୍କୁ ନେଇଥିଲି। କିନ୍ତୁ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ପରି ମୋର ମନେ ହେଉନାହିଁ, କାରଣ ବର୍ତ୍ତମାନ ସେଇ ସଂସ୍ଥା ସେଇ ଇଭାଲୁଏସନ୍ ପ୍ରକ୍ରିୟାରେ ବର୍ତ୍ତମାନ ସମ୍ପୃକ୍ତ ରହିଛି। କେବଳ ତା ନୁହେଁ, ବର୍ତ୍ତମାନ ସେ ଆଉ ପାଦେ ଆଗେଇ ଗଲାଣି। ବର୍ତ୍ତମାନ ସେ କ'ଣ କରୁଛି? ନିଜେ ଆଉ ସେ କାମ ନ କରିକି ଆଉ ଗୋଟେ ସଂସ୍ଥାକୁ ସେଥିରେ ବ୍ୟବହାର କରୁଛି ଏବଂ ସେ ସଂସ୍ଥାର ନାଁ ହେଉଛି କୋଡ୍ ତନ୍ତ୍ରା। କୋଡ୍ ତନ୍ତ୍ରା ବୋଲି ଗୋଟିଏ ସଂସ୍ଥାକୁ ଏ କାମ ସେ ସବଲେଟିଂ କଲା ଭଳି ଦେଇଦେଇଛି। ଯଦିଓ ଟେଣ୍ଡର କଣ୍ଡିସନ୍ ଥିଲା ଯେ ସେ ଆଉ କାହାରିକୁ ଏ କାମ ହସ୍ତାନ୍ତର କରିପାରିବ ନାହିଁ ଏବଂ ସେ ଯାହା ସଫ୍ଟୱେର୍ ବ୍ୟବହାର କରିବ, ନିଜେ ସେଟାକୁ ଡେଭଲପ୍ କରିଥିବା ଦରକାର, ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାରର କଣ୍ଡିସନ୍ସ ତା ଭିତରେ ଥିଲା। କିନ୍ତୁ ସେ କଣ୍ଡିସନକୁ ଉଲ୍ଲଙ୍ଘନ କରିକିରି ସେ ବର୍ତ୍ତମାନ ଆଉ ଗୋଟିଏ ସଂସ୍ଥାକୁ ସେ କାମ ଦେଇ ଦେଇଛନ୍ତି। ତେଣୁ ଯଦି ଏଭଳି ଭାବରେ ଆଉ ଗୋଟେ ଦ୍ୱିତୀୟ ସଂସ୍ଥାକୁ ଦେଇ ଦିଆଯାଏ, ତାହେଲେ ତ ସେଇଭଳି ଦୁର୍ନୀତି SI ନିଯୁକ୍ତିରେ ମଧ୍ୟ ହେଇଥିଲା ଏବଂ ସେଇଟା ବର୍ତ୍ତମାନ ଯାଇକି CBIରେ ପହଞ୍ଚିଲାଣି। ତେଣୁ ଏଇଭଳି ଭାବରେ ଯଦି ପରୀକ୍ଷାରେ ଅନିୟମିତତା ହୁଏ, ସେମାନଙ୍କର ଉତ୍ତରଦାୟିତ୍ୱ ଠିକ୍ ଭାବରେ ଦେଖା ନଯାଏ, ତାହେଲେ ଆଗାମୀ ଦିନମାନଙ୍କରେ ଯେଉଁ 4 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଫଳାଫଳ କ'ଣ ହେବ, ସେ ବିଷୟରେ ମୋର ଘୋର ସନ୍ଦେହ ରହିଛି। ଏବଂ ଭଗବାନ କରନ୍ତୁ ଓଡ଼ିଶାରେ କୌଣସି ଅଘଟଣ ନ ଘଟୁ, କିନ୍ତୁ ଯଦି ଆମେ ତେଲେଙ୍ଗାନାର ଘଟଣା ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଯେକୌଣସି ଅଭିଭାବକଙ୍କ ମନରେ ଭୟ ସଞ୍ଚାର ହେବା ସ୍ୱାଭାବିକ। ତେଣୁ ଏଇ ବିଷୟଟି ଆପଣମାନଙ୍କ ଜରିଆରେ ମୁଁ ପୁଣି ଥରେ ସରକାରଙ୍କ ନୋଟିସକୁ ନେବା ପାଇଁ ଚାହୁଁଛି ଏବଂ ତୁରନ୍ତ ସରକାର ଏ ବିଷୟରେ ହସ୍ତକ୍ଷେପ କରନ୍ତୁ, ଏ ବିଷୟରେ ବିଧିବଦ୍ଧ ଭାବରେ ଏନକ୍ୱାରି କରନ୍ତୁ ଏବଂ ବିଧିବଦ୍ଧ ପଦକ୍ଷେପ ନିଅନ୍ତୁ, ଯେମିତିକି ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରରେ ନ ରହୁ।